ତେବେ ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବଙ୍କୁ ନେଇ ପୁଣି ଆସିଲା ଏକ ବହୁତ ବଡ଼ ଖବର। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାର ଷ୍ଟେ ଅର୍ଡ଼ର ଜାରି କଲେ ହାଇକୋର୍ଟ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାହ ବିଚ୍ଛେଦ ମାମଲାରେ ଶୁଣାଣି ବେଳେ ଉଭୟ ପକ୍ଷରୁ ଦୁଇରୁ ଅଧିକ ଆଇନଜୀବୀ ରହିପାରିବ ନାହିଁ ବୋଲି କହିଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ପରିବାର ଅଦାଲତରେ ଦେଇଥିବା ଆଦେଶ ଉପରେ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଗତ ନଭେମ୍ବର 3 ତାରିଖରେ ଅଦାଲତ ଦେଇଥିବା ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଅନୁଭବ ମହାନ୍ତିଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ମାମଲାର ବିଚାର କରି ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ଶୁଣାଣି ପରିପ୍ରେକ୍ଷୀରେ ବିଚାରପତି ଜଷ୍ଟିସ୍ କେ.ଆର୍. ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି କି ଅନୁଭବ ମହାନ୍ତିଙ୍କ ପିଟିସନକୁ ଗ୍ରହଣ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟରେ ହାଜିର ହେବାକୁ ସେ ନୋଟିସ୍ କରିଛନ୍ତି। ତେବେ ହାଇକୋର୍ଟରେ ଅନୁଭବଙ୍କ ପକ୍ଷରୁ ସୁପ୍ରିମକୋର୍ଟର ଆଇନଜୀବୀ ଗୀତା ଲୋଥ୍ରା ଏବଂ ଆଇନଜୀବୀ ଲଲିତେନ୍ଦୁ ମିଶ୍ର ମାମଲା ପରିଚାଳନା କରୁଥିବାର ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଆଗକୁ ଦେଖାଯାଉ ବର୍ଷା ଏବଂ ଅନୁଭବଙ୍କର ମାମଲା କେଉଁ ମୋଡ଼ ନେଉଛି।